ହାଏ ଫ୍ରେଣ୍ଡସ୍, ଆଜି ଆମେ ଆସିବା ବିନ୍ଦୁସାଗର ଏସିକୁ ଟେଷ୍ଟ କରିବା ପାଇଁ, ଲିକ୍ ଟେଷ୍ଟ। ତାକୁ ଆମେ ପାଣିରେ ବୁଡ଼େଇକି ଦେଖିବା ଲିକ୍ ଅଛି ନା ନାହିଁ। ତ ଆ ଦେହରେ ମାଇନର ଲିକେଜ୍ ଅଛି। ତ ଆଜି ଆମେ ପାଣିରେ ବୁଡ଼େଇକି ଦେଖିବା। ଚାଲନ୍ତୁ ଦେଖିବା କେଉଁ ପ୍ରୋସେସ୍ ଆମେ ଚେକ୍ କରିବା। ତ ଆକୁ ଫାଷ୍ଟ ଆମେ ପାଣିରେ ବୁଡ଼େଇ ଦେଖିବା। ତ ଫାଷ୍ଟ ଆକୁ ପାଣି ଭିତରକୁ ନେଇଯିବା। ଫାଷ୍ଟ ମୁଁ ଫୋନ୍ଟା କାଟି ଦେଉଛି ପକେଟରୁ। ଫୋନ୍ଟା ଆସି ବାଇଚାନ୍ସ ପଡ଼ିଗଲେ ଫୋନ୍ଟା ଓଦା ହେଇଯିବ। ତାକୁ ଆମେ ପାଣିରେ ବୁଡ଼େଇ ଦେଖିବା। ତ ଯେତେବେଳେ ପାଣିରେ ବୁଡ଼େଇବେ, ତ ସବୁବେଳେ ଧ୍ୟାନ ରଖିବେ କେଉଁଠି ଛୋଟ ଛୋଟ ବବଲ୍ସ ବାହାରୁଛି। ତ ସବୁବେଳେ ଚେକ୍ କରିବେ, ସାଇଡ଼୍ କମ୍ପ୍ରେସର୍ ମୂଳ, କଣ୍ଡେନସର୍ ଦୁଇ ସାଇଡ଼୍ ସବୁଆଡ଼େ ଚେକ୍ କରିବେ କେଉଁଠି ମାନେ ବବଲ୍ସ ବାହାରୁଛି। ତ ପୁରା ଗଟ୍ସ ଦେଖିବେ। ଯଦି ବବଲ୍ସ ବାହାରିଲା, ତ ସେଇ ଜାଗାରେ ଆପଣ ମାର୍କ କରିଦେବେ। ଯଦି ନ ବାହାରିଲା, ତ ଏସି ଠିକ୍ ଅଛି, ଲିକେଜ୍ ନାହିଁ। ତ ଆମେ ଆକୁ ଡାଉଟ୍ରେ ଆଣିଛୁ ଚେକ୍ କରିବା ପାଇଁ। ତ ଆଜି ଆକୁ ଆମେ ପ୍ରେସର୍ ଦେଇକି ଚେକ୍ କରିବା। ତ ଆମେ ପାଣି ତ ବୁଡ଼େଇ ଦେଇଛେ, ତ ସବୁ ସାଇଡ଼୍ ଦେଖିବାକୁ ପଡ଼ିବ କେଉଁ ସାଇଡ଼୍ରେ ଲିକେଜ୍ ଅଛି। ପଛପଟ, ଆଗପଟ, ସାଇଡ଼୍ରେ ସବୁଠି ଦେଖିବେ। ମାଇନର ଲିକେଜ୍ ଥାଇପାରେ, କାହିଁକିନା ମାଇନର ଲିକେଜ୍ ଥିଲେ ପୁରା ଡଟ୍ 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 ବବଲ୍ସ ବାହାରେ। LG AC ଅଛି 5 ଷ୍ଟାରର। ଦେଖିପାରୁଥିବେ, ପଛରେ ତ କିଛି ବବଲ୍ସ ବାହାରୁନି। ତ ଆମେ ପୁରା ଦେଖିବା କମ୍ପ୍ରେସର୍ ପାଖରେ ଦେଖିବା, କମ୍ପ୍ରେସର୍ ସାଇଡ଼୍ରେ, କାହିଁକିନା ମୋତେ କମ୍ପ୍ରେସର୍ ସାଇଡ଼୍ରେ ଡାଉଟ୍ ଲାଗୁଛି। ଟିକେ ଅଏଲ୍ ଥିଲା ଭାଲ୍ଭରେ, ଭାଲ୍ଭ ଯେଉଁ ଖୋଲା ଫିଟିଂରେ ଅଏଲ୍ ବାହାରିଯାଏ, ସେଇ ଅଏଲ୍ ଥିଲା। ତ ଏଇଥିରେ ତ ଲିକେଜ୍ ନାହିଁ, ଅଲରେଡ଼ି ଆମେ ପୁରା ଭଲରେ ଚେକ୍ କରିଦେଇଛୁ। ଫିର୍ ବି ଆଉ ଟିକେ ଆମେ ଚେକ୍ କରିଦେବା। ତ ଏଥିରେ ତ ଲିକେଜ୍ ନାହିଁ, ମାଇନର ଲିକେଜ୍ ନାହିଁ। ଯଦି ଭିଡ଼ିଓ ଭଲ ଲାଗିଲା, ତ ଲାଇକ୍ ଆଣ୍ଡ ସେୟାର କରିବେ।